ହ୍ୟାଲୋ, ନମସ୍କାର ଦୋସ୍ତ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ଭାଇ ଯାତ୍ରା ଭିଡ଼ିଓ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ଚିପି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଏବେ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ करते हैं।
ମୁଁ ଅଟେ ଯୋଗୀ ମଣି ରେ ବାବା ଭିକମାଗି, ମୁଁ ଅଟେ ଯୋଗୀ ମଣି। ଏ ଦେଶକୁ ଆସିଅଛୁ, ଏ ଦେଶକୁ ଆସିଅଛୁ, ତୁମର କି ଅଛି ଶୁଣିଏ, ମୁଁ ଅଟେ ଯୋଗୀ ମଣି ରେ ବାବା ଭିକମାଗି, ମୁଁ ଅଟେ ଯୋଗୀ ମଣି। ରାମ ବାହାରେ ଯାଉ, ଭିକ୍ଷା ମାଗି ନ ଯାଉ, ଭିକ୍ଷା ମାଗି ନ ଯାଉ। ମୁଖେ ରାମ ନାମ ମୁଖେ ରାମ ନାମ ସେ ମୋର ଆଶା ପୁଣି, ମୁଁ ଅଟେ ଯୋଗୀ ମଣି ରେ ବାବା ଭିକମାଗି, ମୁଁ ଅଟେ ଯୋଗୀ ମଣି। କପାଳେ ରାମ ତିଲକ, ଭଜନି ଦାଢ଼ି ମୁଖ, ଭଜନି ଦାଢ଼ି ମୁଖ। ଚନ୍ଦନରେ ପଇସା, ଚନ୍ଦନରେ ପଇସା, ମୁଖେ ଧରି ଝୁଲା ମୁଣି, ମୁଁ ଅଟେ ଯୋଗୀ ମଣି ରେ ବାବା ଭିକମାଗି, ମୁଁ ଅଟେ ଯୋଗୀ ମଣି। ଲାଉ ତୁମ୍ଭ ଆଶା ବାଡ଼ି ହସ୍ତ ଅଙ୍ଗେ ଅସୁନ୍ଦରୀ, ହସ୍ତ ଅଙ୍ଗେ ଅସୁନ୍ଦରୀ। ପରଧନ ପର ନାରୀ, ପରଧନ ପର ନାରୀ, ନ ଶୁଣିବୁ ଆହ ଜାଣି, ମୁଁ ଅଟେ ଯୋଗୀ ମଣି ରେ ବାବା ଭିକମାଗି, ମୁଁ ଅଟେ ଯୋଗୀ ମଣି।
ତମେ କୋଉଠୁ ଆସିଛ?
ଆମେ
ହଁ।
ଆମେ ପର୍ବତରୁ ଆସିଛୁ।
ପର୍ବତ? ତମେ ପର୍ବତିଆ ନା ଛତା ତଳିଆ?
ଆମେ ପର୍ବତିଆ।
ପର୍ବତିଆ। ତମର ଦୀକ୍ଷା କଣ?
ଆମର ଅବଧୂତ ଦୀକ୍ଷା।
ଅବଧୂତ ଦୀକ୍ଷା। ହେଲେ ତମେ ନଈ ନାରୀ ଦେଖିନା?
ନା, ନଈ ନଦୀ ନୁହେଁ।
ଆଚ୍ଛା, ଯୋଗୀ ଏବେ ଯିବ କୁଆଡେ?
ଏବେ ଏ ଗାଁରୁ ସେ ଗାଁକୁ, ସେ ଗାଁରୁ ସେ ଗାଁକୁ ଯିବୁ ଭିକ୍ଷା ମାଗିବାକୁ।
ଭିକ୍ଷା ମାଗିଲା ପରେ କୁଆଡେ ଯିବ?
ଭିକ୍ଷା ମାଗିବା ପରେ ଏପଟେ ହେଇ ଫେରିବୁ।
ଏଇପଟେ ଆସିବ। ହଁ, ହଉ, ଭିକ୍ଷା ମାଗିକି ଯାଅ, ଏଇପଟେ ଆସିବ ନିଶ୍ଚିତ। ହଁ।
ଯୋଗୀ କି? ତାହେଲେ ଏ ଝିଅ, କେତେ ଯୋଗୀ ଋଷି ଏଇପଟେ ଯିବା ଆସିବା ହଉଛନ୍ତି, ତୋ ଯୋଗୀ ବୋଲେ ଆମେ କେମିତି ଜାଣିବୁ? ତୁ ତାର କଣ କିଛି ଜାଣିଛୁ ବର୍ଣ୍ଣ ଚିହ୍ନ?
ଜାଣିଛି।
କହିଲୁ, ତାର କି ପ୍ରକାର ବର୍ଣ୍ଣ?
ତାହେଲେ କହୁଛି ଶୁଣ।
ଗୌର ବର୍ଣ୍ଣ ଲୋକ ମଉସା, ଗୌର ବର୍ଣ୍ଣ ଲୋକ, ହତେ ନା ଉତ୍ତର ଭଲ ତିଳକ, ଆଉ ହତେ ନା ଉତ୍ତର ଭଲ ତିଳକ, ଝୁଲା ମୁଡ଼ି କାକା, ଝୁଲା ମୁଡ଼ି କାକା, ମଉସା ବୟସ 25 ହେଲା ମଉସା।
ଆରେ ଏ ଝିଅ, ତୋ ଯୋଗୀ ହଉଛି ଗୌର ବର୍ଣ୍ଣ ଲୋକ ନାଇଁ? ଭାଲରେ ତିଳକ କାଟିଛି। ଆଚ୍ଛା, ଆଉ କଣ ବର୍ଣ୍ଣ ଚିହ୍ନ ଅଛି କହିପାରିବୁ?
ତାହେଲେ କହୁଛି।
କହିଲୁ।
କହିବା ଗାଇବା ଜାଣେ ଲୋ ମଉସା, କହିବା ଗାଇବା ଜାଣେ, ଆଉ ଗୁଣି ବିଦ୍ୟା ବୃତ୍ତି ତା ସମାନେ, ଆଉ ଗୁଣି ବିଦ୍ୟା ବୃତ୍ତି ତା ସମାନେ, ଖୋଜିଲେ ନ ମିଳିବ ଜଣେ,
ଖୋଜିଲେ ନଥିବ ଜଣେ ମଉସାଲୋ, ଦିନା ସେ ରସିକ ପଣେ ମଉସାଲୋ। ଆଲେ ଏ ଝିଅ, ତୋ ଯୋଗୀ ଗୁଣିଗାରେଡ଼ି।
ମଉସା।